5 ତାରିଖ ଦିନ ଦୁର୍ଘଟଣା ହେଲା ପରେ ମୁଁ ଥାନା ପରିଦର୍ଶନରେ ଆସିଥିଲି 7 ତାରିଖ ଦିନ। ତ ଆଜି ପୁଣି ଆମେ ଆସିଥିଲୁ। ଯେଉଁ ପରିସ୍ଥିତି ବଡ଼ ଜଟିଳ। ତ ଆମେ ଯେଉଁ ବିଭିନ୍ନ ଲୋକଙ୍କର ଗାଁକୁ ଆମେ ଯାଇଥିଲୁ ଏବଂ ଲୋକଙ୍କୁ ମଧ୍ୟ ଭେଟିଥିଲୁ ଯେ ଏଇଟା କ'ଣ କେମିତି ହେଇଯାଇଛି। ତ ସେମାନଙ୍କୁ ଆମେ ଭେଟ ହେଲୁ। ଅନେକ ଭାଇମାନଙ୍କୁ ନେଇଯାଇଛନ୍ତି ସେମାନେ, ତାଙ୍କର ଯେଉଁ ବିଭିନ୍ନ ଗାଁରେ ମତ ଦିଅନ୍ତି। ଆଉ ସେମିତି ପରିସ୍ଥିତି କିଛି ସେମିତି ଯଦିଓ ଖରାପ ନାହିଁ, କିନ୍ତୁ ଲୋକମାନେ ଭୟଭୀତ ବି ହେଇନାହାନ୍ତି, କିନ୍ତୁ ଜଟିଳ ମାନେ ଦୁଃଖର ସହିତ ଅଛନ୍ତି ଲୋକମାନେ ଯେ ଅନ୍ୟ ଲୋକଙ୍କୁ ବିନା କାରଣରୁ, ଆମର କେହି ନଥିଲେ, ଘରୁ ମଧ୍ୟ ନେଇଯାଇଛନ୍ତି, କି ଆମେ ବଜାର ଯାଇଥିଲୁ, କି ଆମେ ରାସ୍ତାରେ ଯାଉଥିଲୁ, ଆମେ ସେଇ ଦଙ୍ଗା କାର୍ଯ୍ୟକ୍ରମ ଯୋଗ ଦେଇନଥିଲେ ଆମର ପିଲାମାନେ, ସେ ନେଇଯାଇଛନ୍ତି ବୋଲି ସେମାନେ ମତ ଦିଅନ୍ତି। ତେଣୁକରି ମୁଁ ପୁଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଯେ ବିନା କାରଣରେ ଲୋକଙ୍କୁ ଠିକ୍ ଭାବରେ ନ ଚିହ୍ନି ଲୋକଙ୍କୁ ନ ନିଅନ୍ତୁ, କାହିଁକି ଅନ୍ୟ ବିନା କାରଣ ନେବା ଦ୍ୱାରା ଲୋକଙ୍କର ଆହୁରି ଜଟିଳ ହୋଇଯାଉଛି ଏବଂ ସେମାନେ ଆଉ ଅନ୍ୟ ମୋଡ଼ରେ ମଧ୍ୟ ଯାଉଛନ୍ତି। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ବିନା ଦୋଷରେ ଅନ୍ୟମାନଙ୍କୁ ନିଅନ୍ତୁ ନାହିଁ। ଯେଉଁମାନେ ସମ୍ପୃକ୍ତ ଦୋଷୀ ଦଣ୍ଡ ପାଆନ୍ତୁ, ମୋର କିଛି କହିବାର ନାହିଁ, ଯିଏ ହେଉନା କାହିଁକି ଦୋଷୀ ଦଣ୍ଡ ପାଆନ୍ତୁ, କିନ୍ତୁ ନିର୍ଦ୍ଦୋଷ ଲୋକଙ୍କୁ ବିନା କାରଣରୁ ନିଅନ୍ତୁ ନାହିଁ। ନିହାତି ଶାନ୍ତି କମିଟିର ଆବଶ୍ୟକତା ଅଛି। ସେଦିନ ବି ମୁଁ କହିଥିଲି ଆପଣଙ୍କୁ, ଯେଉଁ 7 ତାରିଖ ଦିନ ଆପଣଙ୍କ ବାଇଟ୍ରେ ମୁଁ କହିଥିଲି। ତାପରେ ମୁଁ ଆମ ଜିଲ୍ଲାପାଳ ମହୋଦୟଙ୍କ ସହିତ, SP ମହୋଦୟଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରିଛି, ଆଜ୍ଞା ତୁରନ୍ତ ଶାନ୍ତି କମିଟି ଦରକାର। ରାଜନୈତିକ ଦଳ ହୁଅନ୍ତୁ, ବିଭିନ୍ନ ଦଳ ଲୋକଙ୍କ ସହିତ ବି ଆଲୋଚନା ହେବା ଦରକାର ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ପ୍ରତିନିଧିମାନେ ଅଛନ୍ତି, ତାପରେ ଅଞ୍ଚଳରେ ଯେଉଁ ମାନ୍ୟଗଣ୍ୟ ମୁଖ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଅଞ୍ଚଳର ଭଲମନ୍ଦ କଥା, ସେମାନଙ୍କୁ ସମସ୍ତଙ୍କୁ ନେଇ ଗୋଟେ ଶାନ୍ତି କମିଟି ନିହାତି ହେବା ଆବଶ୍ୟକ। ତାହେଲେ ଶାନ୍ତି ନିଶ୍ଚିତ ଭାବରେ ଫେରିଆସେ ବୋଲି ଆମେ ଆଶା କରୁଛୁ। ଏଇଟା କୌଣସି ବ୍ୟତିକ୍ରମ ନାହିଁ।